ଓମ୍ ଯା ଚଣ୍ଡୀ ମଧୁକୈଟଭାଦି ଦୈତ୍ୟଦଳିନୀ, ଯା ମହିଷା ମୌଳିନୀ, ଯା ଧୂମାକ୍ଷ ଚଣ୍ଡମୁଣ୍ଡ ମନ୍ଥିନୀ, ଯା ରକ୍ତ ବୀଜାସିନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟଦଳିନୀ, ଯା ସିଦ୍ଧି ଲକ୍ଷ୍ମୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସହିତ ମାଂ ପାତୁ ବିଶେଶ୍ୱରୀ। ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ। ପ୍ରିୟ ଦର୍ଶକ ସମାଜ, ସମସ୍ତଙ୍କୁ ନମସ୍କାର। ମୁଁ ସିଦ୍ଧେଶ୍ୱର ନାୟକ, ଭାଗବତ ଟୁଙ୍ଗି ପ୍ରଚାର ସମିତି ଓଡ଼ିଶାର ଉପାଧ୍ୟକ୍ଷ। ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଅଭିନନ୍ଦନ ଜଣାଉଛି ଏଇଥିପାଇଁ, ପବିତ୍ର ନବଦିନାତ୍ମକ ମାଙ୍କର ଏଇ ଯେଉଁ ନବରାତ୍ର ପୂଜା ସମ୍ଭାର, ଶାରଦୀୟ ପୂଜା ସମ୍ଭାର, ଏ ଶାରଦୀୟ ପୂଜା ସମ୍ଭାରରେ ମୋତେ କିଛି କହିବାକୁ, ମାଙ୍କର ଏଇ ମହିମା ବର୍ଣ୍ଣନାର ଲୀଳାରେ ଲୀଳା ବର୍ଣ୍ଣନା କରିବା ପାଇଁ ହୁଏତ କିଏ ବା ସକ୍ଷମ? ଏ ସଂସାରରେ ମାର ଲୀଳାକୁ କେହି ବା ବର୍ଣ୍ଣନା କରିବ? ଇଏ ତ ଅସରନ୍ତି ମାର ଗୁଣଗାଥା। ତେବେ ଯାଉ, ମୁଁ ନିଜକୁ ଧନ୍ୟ ମନେ କରୁଛି, ମାଙ୍କର ସମ୍ପର୍କରେ ମୋତେ କିଛି କହିବାକୁ ସୁଯୋଗ ଦିଆହେଇଛି। ଆଜି ପଞ୍ଚମ ଦିନରେ ମାତା ସ୍କନ୍ଦ ଦେବୀ ବା ସ୍କନ୍ଦ ମାତାଙ୍କର ଆଜି ଏଇ ଯେଉଁ ବେଶ, ଓମ୍ ସିଂହାସନଗତା ନିତ୍ୟଂ ପଦ୍ମାଶ୍ରିତକରଦ୍ୱୟା ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦମାତା ଯଶସ୍ୱିନୀ। ଓମ୍ ହ୍ଲିଂ କ୍ଲିଂ ସ୍ୱାମିନୈ ନମଃ। ହେ ସଜନ, ମା ଦୁର୍ଗାଙ୍କର ପଞ୍ଚମ ସ୍ୱରୂପ ସ୍କନ୍ଦ ମାତା ରୂପରେ ବିଦିତା। ଭଗବାନ ସ୍କନ୍ଦ କୁମାର କାର୍ତ୍ତିକେୟ ନାମରେ ମଧ୍ୟ ଖ୍ୟାତ ଅଟନ୍ତି। କାର୍ତ୍ତିକେୟ ମହାସେନ ସରଜନ୍ମା ଷଡ଼ାନନ ପାର୍ବତୀ ନନ୍ଦନ ସ୍କନ୍ଦ ଦେ। ତେବେ କାର୍ତ୍ତିକେୟ ମହାପ୍ରଭୁଙ୍କର ଅନେକ ତ ନାମ ରହିଛି। ତେବେ ସେଇ କୁମାର କାର୍ତ୍ତିକେୟଙ୍କର ନାମରେ ମଧ୍ୟ ଖ୍ୟାତ ଅଟନ୍ତି ସ୍କନ୍ଦ ମାତା। ସେଇ ଭଗବାନ ସ୍କନ୍ଦଙ୍କ ମା ହେବା କାରଣରୁ ଦୁର୍ଗାଙ୍କର ଏଇ ପଞ୍ଚମ ସ୍ୱରୂପକୁ ସ୍କନ୍ଦ ମାତା ନାମରେ ସର୍ବବିଦିତ। ତେବେ ଏହାଙ୍କର ଉପାସନା ନବରାତ୍ରି ପୂଜାର ପଞ୍ଚମ ଦିନରେ ହୁଏ। ଏହି ଦିନ ସାଧକର ମନ ବିଶୁଦ୍ଧ ଚକ୍ରରେ ଅବସ୍ଥିତ ରହେ। ଏହାଙ୍କ ବର୍ଣ୍ଣ ଧଳା, ପଦ୍ମ ଉପରେ ମା ବିରାଜିତା। ଏହି କାରଣରୁ ପଦ୍ମାସନା ଦେବୀ କୁହାଯାଏ। ବାହନ ସିଂହ, ମାଙ୍କର ବାହନ ହେଉଛନ୍ତି ସିଂହ। ନବରାତ୍ର ପୂଜନର ପଞ୍ଚମ ଦିନ ଶାସ୍ତ୍ରରେ ପୁଷ୍କଳ ମହତ୍ଵ ବ୍ୟାଖ୍ୟା କରାଯାଇଛି। ଏହି ଚକ୍ରରେ ନିଜର ମନକୁ ଅବସ୍ଥିତ କରାଉଥିବା ସାଧକଙ୍କର ସମସ୍ତ ବାହ୍ୟ କ୍ରିୟା ଓ ଚିତ୍ତ ବୃତ୍ତି ବିଲୁପ୍ତ ହୋଇଯାଇଥାଏ। ହେ ସଜନ, ଏଇ ଦିନ ବା ଏଇ ସ୍କନ୍ଦ ମାତାଙ୍କର ଦର୍ଶନ ସାନ୍ନିଧ୍ୟରେ ଜୀବନ ହେଇଯାଏ ଶତଧନ୍ୟ। ମା ତୁମେ ଦୟାମୟୀ, ତୁମେ କ୍ଷମାଦାତ୍ରୀ ମା, ସର୍ବସହା ତୁମେ ମା, ହେ ପ୍ରକୃତି ସ୍ୱରୂପଣୀ ମା ତୁମେ। ଭକ୍ତ ଆଜି ନିବେଦନ କରେ, ହେ କରୁଣାମୟୀ, ହେ ଜଗଜ୍ଜନନୀ, ଆନନ୍ଦମୟୀ ଏବଂ ସ୍ନେହମୟୀ ମା ତୁମେ ମୋର, ଆପଣଙ୍କର ସର୍ବଦା ଜୟ ହେଉ ମା। ହେ ଅମ୍ବେ, ପକ୍ଷ ନଥିବା ପକ୍ଷୀ ଏବଂ ଭୋକରେ ଥିବା ଛୋଟ ଶିଶୁ ଯେପରି ନିଜର ମାଙ୍କ ବାଟକୁ ଚାହିଁଥାଏ, ଠିକ୍ ମୁଁ ସେହିପରି ଆପଣଙ୍କର ଦୟାରେ ଅପେକ୍ଷା କରି ରହୁଛି। ଆଜି ଭକ୍ତର ଇଚ୍ଛା ପୂର୍ଣ୍ଣ ହେଇଛି।
ମାଙ୍କର ଏଇ ଯେ ନବଦିନାତ୍ମକ ବେଶରେ ମା ହେଇଛନ୍ତି ଆବିର୍ଭୂତା। ତେଣୁ ମା ଧରାଧାମକୁ ଆସୁଛନ୍ତି ଏଇ ଶାରଦୀୟ ପୂଜା ସମ୍ଭାରରେ। ଶରତକାଳୀନ ଏଇ କାଶତଣ୍ଡି ଫୁଲ ଆଜି ମାଙ୍କୁ ସ୍ୱାଗତ କରୁଛି। ଆଜି ଶରତକାଳୀନ ଏଇ ଋତୁରେ ମା ଆଜି ଧରାଧାମକୁ ଆସୁଛନ୍ତି। ଭକ୍ତ ଆଜି ଅପେକ୍ଷା କରିଛି, ଆଉ ସେଇ ଭକ୍ତର ମନସ୍କାମନା ପୂର୍ଣ୍ଣ ନିମନ୍ତେ ଆଜି ପଞ୍ଚମ ଦିନରେ ମାତା ସ୍କନ୍ଦମାତା ହେଉଛନ୍ତି ଅନ୍ୟତମ। ମାଙ୍କ ପାଦରେ କୋଟି କୋଟି ଅନନ୍ତ କୋଟି ଶରଣ ନେଉଛେ ଭକ୍ତ। ଜୟ ମା ଦୁର୍ଗତି ନାଶିନୀ, ଜୟ ମା ସ୍କନ୍ଦମାତା, ଜୟ ମା ସ୍କନ୍ଦମାତା, ଜୟ ମା ସ୍କନ୍ଦମାତା।